ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ ଯୁକ୍ତ ଦୁଇ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ଆପଣମାନଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି ବହୁତ ସାରା କମେଣ୍ଟ ରହୁଛି। ସେଥିପାଇଁ ମୁଁ ବି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍ ଉପରେ ଆପଣମାନଙ୍କର ଯାହା ବି ଡାଉଟ୍ ରହିଥିଲା, ସବୁ ଡାଉଟ୍କୁ କ୍ଲିୟର୍ କରିବାକୁ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନରେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇ କିଛି ବି ଡାଉଟ୍ ରହିବନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି। ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ବହୁତ ସାରା କମେଣ୍ଟ ରହୁଥିଲା, ସାର୍, ଏଇ ବର୍ଷ ଯେଉଁ ଲ୍ୟାପଟପ୍ ମିଳିବ, ଏହାକୁ ଆମକୁ ଆପ୍ଲାଏ କରିବାକୁ ହେବ ନା ଅଟୋମେଟିକାଲି ମେରିଟ୍ ଲିଷ୍ଟ ଆସିବ? ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ଲ୍ୟାପଟପ୍ ମିଳିବ, ଆପଣଙ୍କୁ ଆଗରୁ ଆପ୍ଲାଏ କରିବାକୁ ପଡ଼ିବନି। ଆପଣମାନଙ୍କ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କ ନାଁ ଯଦି ମେରିଟ୍ ଲିଷ୍ଟରେ ଥିବ, ତାହେଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ଆପଣମାନଙ୍କ ଆକାଉଣ୍ଟ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଭରିବେ। ଭରି ସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଲ୍ୟାପଟପ୍ର ମନି କ୍ରେଡ଼ିଟ୍ ହୋଇଯିବ। ସେକେଣ୍ଡ କମେଣ୍ଟ ଆସୁଥିଲା, ସାର୍, ଆମର ଲ୍ୟାପଟପ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଉପରେ ଏବେ କାମ ଚାଲିଛି। ଆପଣମାନଙ୍କର laptop list December last week, January first week ଭିତରେ ଆସିଯିବ। ତା ପୂର୍ବରୁ ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିବ ନାହିଁ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଥାର୍ଡ଼ କମେଣ୍ଟ ଆସୁଥିଲା, ସାର୍, ଏଇ ବର୍ଷ ପୂର୍ବ ବର୍ଷ ଅପେକ୍ଷା କଟଅଫ୍ ହାଇ ଯିବ ନା କଟଅଫ୍ ଲୋ ଯିବ? ଦେଖନ୍ତୁ ସାଙ୍ଗମାନେ, ପୂର୍ବରୁ ଆପଣଙ୍କୁ 15,000 ଲ୍ୟାପଟପ୍ ମିଳୁଥିଲା। ଏଇ ବର୍ଷଠାରୁ ଆପଣଙ୍କୁ 39,000 ଲ୍ୟାପଟପ୍ ମିଳିବାକୁ ଯାଉଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ। ଯେତେବେଳେ 15,000 ଲ୍ୟାପଟପ୍ ମିଳୁଥିଲା, ଆପଣମାନଙ୍କ କଟଅଫ୍ ହାଇ ଯାଉଥିଲା। ଏ ବର୍ଷ 39,000 ମିଳିବ। ଆପଣମାନଙ୍କ ପୂର୍ବବର୍ଷ ତୁଳନାରେ ଏ ବର୍ଷ କଟଅଫ୍ ଲୋ ଯିବ। ବହୁତ ସାରା ପିଲାମାନେ ଏ ବର୍ଷ ଲ୍ୟାପଟପ୍ ପାଇବେ। ଆଉ ଗୋଟେ କମେଣ୍ଟ ଆସୁଥିଲା ପିଲାମାନଙ୍କର, ଲ୍ୟାପଟପ୍ ଲିଷ୍ଟ ଆସିଲେ ଆମେ କେମିତି ଚେକିଂ କରିବୁ ଆମ ନାଁ ଅଛି କି ନାହିଁ? ଦେଖନ୍ତୁ ସାଙ୍ଗମାନେ, ଲ୍ୟାପଟପ୍ ଲିଷ୍ଟ ଆସିସାରିଲା ପରେ ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ। ସେଠାରେ ସର୍ଚ୍ଚ କରିବେ www.dsecodisha.gov.in search ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଆପଣମାନେ ତା ଭିତରକୁ ଯାଇକି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଥିବ, ଆପଣ ତାହା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର କେଉଁ ଇୟର୍ରେ କେତେ କଟଅଫ୍ ଯାଏ ସେଠି ଶୋ କରିବ। ନୂଆ ଲିଷ୍ଟ ଆସିଲେ ଆପଣମାନଙ୍କର ଟପ୍ରେ ଶୋ କରିବ। ଟପ୍ରେ ଶୋ କରିସାରିଲା ପରେ ଆପଣ ତାହାକୁ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତା ପୂର୍ବରୁ ଯଦି ଆପଣମାନେ ଚେକିଂ କରୁଛନ୍ତି, ପୂର୍ବ ବର୍ଷର କଟଅଫ୍ ବି ଦେଖିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଥିଲା। ଏଇଭଳି ଭାବରେ ଆପଣମାନେ ଲ୍ୟାପଟପ୍ ଲିଷ୍ଟ ଚେକିଂ କରିପାରିବେ। ଆଉ ଯେତେବେଳେ ଲ୍ୟାପଟପ୍ ଲିଷ୍ଟ ଆସିଯିବ, ମୁଁ ବି ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।